ବନେଇଦେଲେ।
ଆପଣଙ୍କ ବା କଥା ହେଇଛନ୍ତି, ଚାଟିଂ।
କିଛି ନାହିଁ, ମତେ ବନେଇ ଦେଇଛନ୍ତି।
ଆରେ ସେ ଝିଅ କିଏ, କାହା ଚାଟିଂ କରୁଥିଲ?
ପୋଲିସ ବନେଇ ଦେଇଛନ୍ତି ମତେ।
ପୋଲିସର ସ୍ୱାର୍ଥ କଣ ଫସେଇବ?
ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟିରୁ ଗୁପ୍ତ ତଥ୍ୟ ଲିକ୍ ଘଟଣାର ତଦନ୍ତ କରିବ କ୍ରାଇମବ୍ରାଞ୍ଚ। ବିଦେଶୀ ଏଜେଣ୍ଟଙ୍କୁ ଗୋପନ ତଥ୍ୟ ଯୋଗାଇବା ଅଭିଯୋଗରେ 4 ଠିକା କର୍ମଚାରୀଙ୍କୁ ଗିରଫ କରାଯାଇଛି। ପୋଲିସ ସେମାନଙ୍କୁ ବୁଧବାର ଦିନ କୋର୍ଟ ଚାଲାଣ କରିଛି। ବାଲେଶ୍ୱର ଏସ୍ଡିଜେଏମ୍ କୋର୍ଟ ତାଙ୍କ ଜାମିନ ନାମଞ୍ଜୁର କରିବା ସହିତ ସେମାନଙ୍କୁ 14 ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଇଛନ୍ତି। ବିଦେଶୀ ଏଜେଣ୍ଟଙ୍କୁ ଗୁପ୍ତ ତଥ୍ୟ ଯୋଗାଇବା ଅଭିଯୋଗରେ ଚାନ୍ଦିପୁର ଆଇଟିଆର୍ 4 ଠିକା କର୍ମଚାରୀଙ୍କୁ ମଙ୍ଗଳବାର ଦିନ ଗିରଫ କରାଯାଇଥିଲା। ସେମାନଙ୍କ ନାଁରେ ଦେଶଦ୍ରୋହ ସହ ଅନେକ ସଙ୍ଗୀନ ଦଫାରେ ମାମଲା ରୁଜୁ ହୋଇଛି। ଗିରଫ 4 ଜଣ ହେଲେ ଚାନ୍ଦିପୁର ଥାନା ଅନ୍ତର୍ଗତ ଝାମ୍ପୁରାର ବସନ୍ତ ବେହେରା ଓ ଶ୍ରୀକୋଣାର ଶେଖ ମୁସାଫିର, ବାଲେଶ୍ୱର ସଦର ଥାନା ଅନ୍ତର୍ଗତ ବୁଆଁଳର ହେମନ୍ତ କୁମାର ମିସ୍ତ୍ରୀ, ପଳାସିଆର ତାପସ ରଞ୍ଜନ ନାୟକ। ବସନ୍ତ ଓ ମୁସାଫିର ଏସି ଅପରେଟର ଭାବରେ କାମ କରୁଥିବା ବେଳେ ହେମନ୍ତ ଜେନେରେଟର ଅପରେଟର ଭାବେ କାମ କରୁଥିଲେ। ଏ 3 ଜଣ 3 ନମ୍ବର ଲଞ୍ଚପ୍ୟାଡ୍ରେ କାମ କରୁଥିଲେ। ସେହିପରି ତାପସ ଆଇଟିଆର ମୁଖ୍ୟ ଫାଟକରେ କାମ କରୁଥିଲେ। ଏମାନଙ୍କଠାରୁ କ୍ଷେପଣାସ୍ତ୍ର ଘାଟିର ଗୋପନୀୟ ତଥ୍ୟ ଆଣିବା ପାଇଁ ପାକିସ୍ତାନ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ ସୁନ୍ଦରୀ ଏଜେଣ୍ଟକୁ ନିୟୋଜିତ କରିଥିଲା। ଏମାନଙ୍କୁ ପ୍ରଥମେ ଫେସବୁକ୍ ଜରିଆରେ ସେମାନେ ନିଜ ପ୍ରେମ ଜାଲରେ ଫସାଇଥିଲେ। ପରେ ଟେଲିଫୋନ୍ ନମ୍ବର ମଧ୍ୟ ଆଦାନ ପ୍ରଦାନ କରିଥିଲେ। ଏହାପରେ ନିୟମିତ ସେମାନେ କଥାବାର୍ତ୍ତା ଆରମ୍ଭ କରିଥିଲେ। ପରବର୍ତ୍ତୀ ସମୟରେ ସେମାନେ ଭିଡ଼ିଓ କଲିଂ ମାଧ୍ୟମରେ ଯୋଗାଯୋଗ କରିଥିଲେ। ଭିଡ଼ିଓ କଲ୍ରେ ଯୁବତୀମାନେ ନିଜର ଅଙ୍ଗ ପ୍ରଦର୍ଶନ କରୁଥିଲେ। ପରବର୍ତ୍ତୀ ସମୟରେ ସେମାନେ ହ୍ୱାଟ୍ସଆପ୍ ମାଧ୍ୟମରେ ବି ଚାଟିଂ କରୁଥିଲେ ଏବଂ ଚାଟିଂ ପରେ ମେସେଜ ସବୁ ଅଭିଯୁକ୍ତମାନେ ଡିଲିଟ୍ କରିଦେଉଥିଲେ। କ୍ଷେପଣାସ୍ତ୍ର ଘାଟିର ତଥ୍ୟ ମଧ୍ୟ ଅଭିଯୁକ୍ତମାନେ ହ୍ୱାଟ୍ସଆପ୍ ମାଧ୍ୟମରେ ପ୍ରଦାନ କରୁଥିଲେ। ଏହି ତଥ୍ୟ ଦେବା ପାଇଁ ସେମାନଙ୍କ ଆକାଉଣ୍ଟରେ ଟଙ୍କା ମଧ୍ୟ ଦିଆଯାଇଥିଲା। ତେବେ ଏହି 4 ଜଣଙ୍କ ମଧ୍ୟରୁ ବସନ୍ତ ବେହେରା ମାଷ୍ଟରମାଇଣ୍ଡ ଥିଲେ। ଓଡ଼ିଶା ପୋଲିସ ଡିଜିଙ୍କୁ ଏନେଇ ଅବଗତ କରାଯାଇଥିଲା। ଏହାପରେ ଓଡ଼ିଶା ପୋଲିସ ତାଙ୍କୁ ଧରିବା ପାଇଁ ଯୋଜନା ପ୍ରସ୍ତୁତ କରୁଥିଲା।
ଆପଣଙ୍କ ବା କଥା ହେଇଛନ୍ତି, ଚାଟିଂ। ଆରେ ସେ ଝିଅ କିଏ, କାହା ଚାଟିଂ କରୁଥିଲ? ପୋଲିସର ସ୍ୱାର୍ଥ କଣ ଫସେଇବ?
ମାନେ ମୁଁ ଜଣେ ଭାରତୀୟ। ବନ୍ଦେ ମାତରମ୍, ଜନଗଣ ମନ ଅଧିନାୟକ ଜୟ ହେ ଭାରତ ଭାଗ୍ୟ ବିଧାତା। ମୁଁ ଗର୍ବ ସେ କହୁଛି, ମୁଁ ଭାରତୀୟ, ମୁଁ ହିନ୍ଦୁ। ସବୁ ମିଛ। ଆପଣ ମିଡ଼ିଆ ବାଲା ବି ମିଛ କହୁଛନ୍ତି ମୋ ନାଁରେ। ଆପଣମାନେ ବି ସବୁ ମିଡ଼ିଆ, ପୋଲିସ ଡିପାର୍ଟମେଣ୍ଟ ସବୁ ମିଛ। କିଛି ପଇସା ଦିଆହେଇନି। ପ୍ରମାଣ ଯଦି କରିଦେବେ, ମୋତେ ଯାହା ସଜା ଦେବେ ମୁଁ ରାଜି ଅଛି। କେବଳ ପ୍ରମାଣ ଦରକାର। ପ୍ରମାଣ ଦିଅନ୍ତୁ, ମୋତେ ସଜା ଦିଅନ୍ତୁ, ଜେଲ ଦିଅନ୍ତୁ।
ଝିଅ କୋଉ ଭାଷାରେ କଥା ହଉଥିଲା? ଝିଅଙ୍କ ସହିତ ଫୋନରେ କଥା ହଉଥିଲେ?
କୌଣସି କଥା ହେଇନି।
ବାହାର ଦେଶରୁ କେମିତି ଫୋନ ଆସିଲା? କିଏ କରିଥିଲା? ସେଇ ନମ୍ବର କାହାର?
ନମ୍ବର ନାହିଁ। Facebook just chatting, Facebook chat.
କାହା ସହିତ ଚାଟିଂ କରୁଥିଲ? କାହା ସହିତ ଚାଟିଂ?
ସମସ୍ତେ ଝିଅ, ସେ ଇଣ୍ଡିଆନ ଝିଅ ଥିଲା, ଇଣ୍ଡିଆନ ଝିଅ ଥିଲା।
କଣ କହୁଥିଲା ଚାଟିଂରେ? ଚାଟିଂରେ କଣ କହୁଥିଲା?
ଭାଷାରେ କଥା ହଉଥିଲା? ଚାଟିଂ ହିନ୍ଦୀ ରହୁଥିଲା, ଚାଟିଂ ହିନ୍ଦୀ ରହୁଥିଲା।
ଚାଟିଂଟା କଣ ସେ ଲେଖେ?
ହିନ୍ଦୀ।
କୋଉ ଭଳି କଥା ଲେଖେ ସିଏ? କଣ ସେ ଲେଖେ ସବୁ?
ଆପଣ ମୋ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି କି ମତେ ଖାଲି ମିଛର ଆରେଷ୍ଟ କରିଦିଆଯାଇଛି?
କିଏ କହିଲେ ତମକୁ? କିଏ କହିଲେ ଯେ ସେଠି ଏମିତି କରିବା ପାଇଁ?
ମତେ ଆରେଷ୍ଟ କରାଯାଇଛି ଖାଲି ମିଛରେ। ମୋର କୌଣସି ତଥ୍ୟ ଦେଇନାହିଁ।